ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆମର ବଡ଼ ସଭା ହେଉଛି, ସୌରା ଲୋକମାନଙ୍କର ବଡ଼ ସଭା ହେଉଛି। ସେଇ ବଡ଼ ସଭାକୁ ଆମେ ଯାଉଛୁ। ଆଉ ବହୁତ ସାରା ଲାଷ୍ଟ ଭିଡ଼ିଓରେ ଭଲ ପାଇବାଟା ଦେଇଛନ୍ତି ଆଉ ବହୁତ ସାରା କମେଣ୍ଟ କରିଛନ୍ତି। ହଁ, ଭାଇ ଗୋଟେ କମେଣ୍ଟ କରିଛନ୍ତି ଡ୍ରୋନ୍ ସୁଟ୍ କରିବ, କିନ୍ତୁ ଡ୍ରୋନ୍ ସୁଟ୍ କରିପାରିବିନି, ମୋ ପାଖରେ ସେତିକି ଆଭେଲେବଲ୍ ନାହିଁ, ଡ୍ରୋନ୍ ନାହିଁ, ତେଣୁକରି ସରି ଭାଇ। ଆଉ ଗୋଟେ ଜଣ କମେଣ୍ଟ କରିଛନ୍ତି ମାର୍କେଟ ଏରିଆଟା ଦେଖେଇବେ ବୋଲି କହୁଥିଲେ, ସେଇଟା ମୁଁ ଅବଭିୟସଲି ସିଓର ସେଇଟା ଦେଖେଇଦେବି ଆଉ ଦେଖିବ। ନମସ୍କାର, ମୁଁ ହେଉଛି ଆପଣମାନଙ୍କର ପ୍ରିୟର ସାନ ଭାଇ ଲିଭିଷ୍ଟନ ନାୟକ। ପୁଣି ଥରେ ଏଇ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତମ କରୁଛି। ଆଉ ଆମେ ବାହାରୁଛୁ, କେତେ 4 ଜଣ 5 ଜଣ ଯାଉଛୁ ଦୁଇଟା ବାଇକ୍ରେ। ତ ଆମେ ଏଠି ବର୍ତ୍ତମାନ ଅଛି ଗାଁରେ, ଗାଁରୁ ଆରମ୍ଭ କରୁଛୁ ଆଜିର ବ୍ଲଗ୍ ଭିଡ଼ିଓ। ଆଉ ବହୁତ ଭଲ ରହିବ। 34 ଗୋଟି ଏରିଆ ରହିଛି, ସେଇ ଏରିଆ ମଧ୍ୟରେ ବହୁତ ଲୋକେ ରହିଛନ୍ତି ଆଉ ବହୁତ ସାରା ମଣ୍ଡଳୀ ରହିଛି। ସେଇ ମଣ୍ଡଳୀ ମଧ୍ୟରୁ ଲୋକମାନେ ଆସିବେ, ବହୁତ ସାରା ଗହଳି ହେବ, ବହୁତ ଇଣ୍ଟରେଷ୍ଟିଂ ରହିବ, ବହୁତ ଭଲ ହେବ। ଆଉ ଆଜି ହିଁ ଆରମ୍ଭ ହେଉଛି, କାଲି ଯାତ୍ରା କରିଥିଲେ, ସଭା ଆରମ୍ଭ ହେଉଛି। ଆଜି ହେଉଛି 14 ତାରିଖ, ଆଜିଠାରୁ କାଲି ପର୍ଯ୍ୟନ୍ତ ଚାଲିବ। ତ ବହୁତ ଭଲ ରହିବ, ବହୁତ ମଜା ହେବ। ଆଉ ପ୍ରଭୁଙ୍କର ବାକ୍ୟ ବି ଭଲ ଭଲ ପ୍ରଚାର କରିବେ। ଆଉ ଆଜିର ମୂଳ ପ୍ରସଙ୍ଗ ବକ୍ତା ରହିଛି ଆମର ଉପେନ୍ଦ୍ର ପରିଛା, ତାଙ୍କର ଆଜି ରହିଛି। ତ ଚାଲନ୍ତୁ ଯିବା। ଆଉ ବହୁତ ଲେଟ୍ ହେଇଗଲା, ଆମେ ବାହାରୁଛୁ, ଲେଟ୍ ହେଇଗଲା। ଏଠି ଭାଇ ଅଛନ୍ତି ଦେଖ, ଆମେ ଯାଉଛୁ ମିଶିକି, ବହୁତ ଜଣ ମିଶିକି ଯାଉଛୁ, ଏଇ ବାଇକ୍ରେ ଆମେ ଯିବୁ। ତ ଚାଲନ୍ତୁ ଯିବା, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ କିଛିଟା କିଛିଟା ମୁଁ ଟିକେ ଟିକେ ପ୍ରଭୁଙ୍କର ବାକ୍ୟ ବି ଏଇ ବ୍ଲଗ୍ରେ ଆଣିବି। ତ ଚାଲନ୍ତୁ ଆମେ ଯିବା। ଆଉ ସୋ ହେ ଗାଇସ୍, ଫାଇନାଲି ବାହାରି ପଡ଼ିଲୁଣି, ଦେଖ ଏମିତି ଯାଉଛୁ ତିନି ଭାଇ। ସୋ ହେ ଗାଇସ୍, ଏବେ ଆମେ ତେଲ ପକେଇବୁ। ତିନିଟା ବାଇକ୍ରେ ଯାଉଛୁ, ତିନିଟା ବାଇକ୍ରେ ଯାଉଛୁ। ଆମେ ତେଲ ପକେଇବୁ ଏବେ ବର୍ତ୍ତମାନ। ଆମର ବାରୁଡ଼ା ଆଜ୍ଞା ଅଛନ୍ତି, ଦେଖନ୍ତୁ। ହାଇ ଗାମା ଗାଇସ୍, ନମସ୍କାର ଗାଇସ୍ ଗାମ ନା।
ନମସ୍କାର।
ହଁ, ସଭା ବାନି ଆଇପ ଇତିଣ୍ଡ। ହଁ, ସୋ ଗାଇସ୍, ମୋର ଲାଙ୍ଗୁଏଜରେ କଥା ହେଲି। ତ ଚାଲନ୍ତୁ ଆମେ ଯିବା, ଆଉ ତେଲ ପକେଇଲା ପରେ ଆମେ ବାହାରିବା। ଆଉ ସୋ ଗାଇସ୍, ଫାଇନାଲି ତେଲ ପକେଇଲୁ, ଆମେ ବାହାରୁଛୁ। ସୁଲୋ ଆମେ ଯାଉଛୁ, ଚାଲ ଷ୍ଟାର୍ଟ କରିବା। ସୋ ହେ ଗାଇସ୍, ବାହାରି ପଡ଼ିଲୁଣି ଦେଖ। ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲି, ଯେଉଁଟାକି ସଭା ହୁଏ ସେଇ ଜାଗାକୁ ମୁଁ ପହଞ୍ଚିଗଲି, ଦେଖିପାରୁଥିବେ ଆପଣମାନେ। ତ ଗାଇ କରନ୍ତୁ ସାର୍, ସଭା ବିଷୟରେ ଟିକେ କୁହନ୍ତୁ।
ମୁଁ ଏଠାକାର ଭଲେଣ୍ଟିୟର। ଏଣ୍ଟ୍ରି ଗେଟ୍ରେ। ତ ଏଠି ଆମେ ଗାଡ଼ି ଗୁଡ଼ାକ ସୁରକ୍ଷା ଭାବରେ ଆମେ ଦାୟିତ୍ୱ ନେଉଛୁ, ଚଲାଉଛୁ। ସାର୍ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ଅଛୁ।
ସାର୍ ଟିକେ କିଛିଟା କୁହନ୍ତୁ। ସାର୍ କୁହନ୍ତୁ କିଛିଟା ଏଇ ସଭା ବିଷୟରେ ଟିକେ ଆପଣ ଟିକେ କୁହନ୍ତୁ।
କହିବି ଆଉ। ସଭା ବିଷୟରେ ତ ଆମର ତ ଏ ସଭା ବହୁତ ଭଲ ଶୃଙ୍ଖଳା ଭାବରେ ଚାଲିଛି। ଆଜିଠାରୁ ବର୍ତ୍ତମାନ ଆରମ୍ଭ ହେଇଛି 3 ଦିନର ସଭା। ଆଉ ଏଇଟା ଗୋଟେ ମହା ସମାଗମର ସଭା। ଏଇଟା ହେଉଛି ଆମର ଭାଗ୍ୟର କଥା। ଆଉ ଦ୍ୱିତୀୟ ଥର ପାଇଁ ଆମେ ଏ ସଭାଟା ଦେଖିବୁ କି ନାହିଁ ଆଉ କହିପାରିବୁନି।
ଠିକ୍ ଅଛି।
ଏ ଚାଲିଛି ବହୁତ ଭଲ, ବହୁତ ଶୃଙ୍ଖଳା ଭାବରେ ଚାଲିଛି, ଠିକ୍ ଅଛି। ପ୍ରଭୁଙ୍କର ଆଶୀର୍ବାଦରେ ଠିକ୍ ଅଛି, ସବୁ ଠିକ୍ ଅଛି।
ଧନ୍ୟବାଦ sir.
Okay.
Thank you. So guys, ଆଉ କଥା ହେଇଗଲି ସାର୍ଙ୍କ ସହିତ, ଆଉ କିଛିଟା ଏଇ ସଭା ବିଷୟରେ କିଛିଟା ମୁଁ ଜାଣିବା ପାଇଁ ପାଇଛି। ତ ମୁଁ ଏଣ୍ଟ୍ରି କରିଛି ଭିତରେ, ତ ଦେଖନ୍ତୁ ଏମିତି ଅଛି। ତ ଆଉ ଆଗକୁ ଯିବା, ଆଉ ବହୁତ ସାରା ଆମେ ଜାଣିପାରିବା, ବହୁତ ସାରା ଦେଖିପାରିବା। ଆଉ ପ୍ରଭୁଙ୍କର ବାକ୍ୟ ବି ମୁଁ କିଛିଟା ଆପଣମାନଙ୍କୁ ଶୁଣାଇବି, ଆଉ ଏଇ ବ୍ଲଗ୍ରେ ଆପଣମାନଙ୍କୁ ନେଉଛି। ତ ଚାଲନ୍ତୁ ଆମେ ଯିବା। ଆଉ ଭାଇନା, କୋଉଠୁ ଆସିଛନ୍ତି ଆପଣ?
ରାଜପୁର।
ରାଉତପୁର। ଆଚ୍ଛା, କେତେବେଳେ ବାହାରିଲେ?
7:30। ଆସିଲା ବେଳକୁ ତ 12ଟା ବାଜିଗଲାଣି।
ଆଜ୍ଞା। ଆଉ ଏଇଟା ଆସିକି ବହୁତ ଭଲ ଲାଗୁଛି?
ବହୁତ ଭଲ।
ହଉ, ଠିକ୍ ଅଛି। ଆଉ ରହିବେ ନା ଆଜି ହିଁ ରିଟର୍ନ ହେଇଯିବେ?
ଚ୍ୟାନେଲ୍ ଅପଲୋଡ଼ କରିବ?
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିବି ଆଜ୍ଞା, ଲିଭିଷ୍ଟନ ନାୟକ ବ୍ଲଗ୍ସ। ବାଏ।
ସୋ ସାଙ୍ଗମାନେ, ଏଇଠୁ ଆମକୁ ତଳକୁ ଯିବା ପାଇଁ କହିଲେ। ସେ ଉପରକୁ ଆମେ ଗତ ଭିଡ଼ିଓରେ, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି, ସେ ମୁଁ ଉପରେ ଯାଇଥିଲି, ସେପଟକୁ ଯାଇଥିଲି। ଆଉ ଏବେ ଆମକୁ ଭାଇ ତଳକୁ, ମାନେ ତଳରୁ ଯିବା ପାଇଁ କହୁଛନ୍ତି। ଭାଇ, ଏତେ ଗନ୍ଧିଆ ଅଛି ଭାଇ ପୁରା। ଆମ ଫ୍ରଣ୍ଟରେ ଯାଇଛି ଗୋଟେ କାର୍, ଆମକୁ ଭାଇ ଧୂଳିରେ ମରେଇ ଦେଉଛି ଭାଇ। ଦେଖନ୍ତୁ ପୁରା କେତେ କ'ଣ ହାଲତ ହେଇଛି ମୋର। ସ୍ଲୋରେ ନେ, ସ୍ଲୋରେ ନେ, ଧୂଳି ବହୁତ ହେଉଛି ଭାଇ। ଦେଖ କେତେ ଧୂଳି ହେଉଛି ଭାଇ। ଭାଇ, ମୁଣ୍ଡ ଖରାପ ଭାଇ। ଆଉ କ'ଣ କରିବା? ଏଟା ତ ଟିକେ ପାଣି ପକେଇବାର ଥିଲା, ପାଣି ପକଉନାହାନ୍ତି, ଆଉ ସେଇଟା ହିଁ ଟିକେ ଅସୁବିଧା ହେଇଯାଉଛି ଭାଇ। ଏତେ ଗୁଣ ଦେଖୁନ ଭାଇ, ପୁରା ଧୂଆଁ ଧୂଆଁ କରି ଯାଉଛି ଭାଇ, ଏତେ ଧୂଳି ଭାଇ, ଛେତରିକା। ସୋ ହେ ଗାଇସ୍, ଏଇଠି ହିଁ ଆମେ ପାର୍କ କରିବୁ, କାହିଁକି ନା ଏଇଟା ହେଉଛି ପାର୍କିଂ ଏରିଆ। ଆଉ ଅଲଗା ଅଲଗା ପାର୍କିଂ ଏରିଆ ବନେଇଛନ୍ତି ବୋଧେ। ଆମେ ଏଇଠି ପହଞ୍ଚିଗଲୁ, ତ ଏଇଠି ହିଁ ଆମେ ରଖିଦେବା ବାଇକ୍ରେ। ଆଉ କହିଲେ ଗୋଟେ ଭଲ ଜାଗା ରଖିବା। ତ ଗାଇସ୍, ଭାଇମାନେ ପହଞ୍ଚିଗଲେ। ସେପଟେ ମୁଁ କଥା ହେଇଥିଲି, ଫାଇନାଲି ଏପଟେ ବି ପହଞ୍ଚିଗଲେ ଆଉ ଦେଖା ବି ହେଇଛୁ। Thank you ଭାଇ।
ହ୍ୟାଲୋ ଭାଇ, ବହୁତ ଦିନ ପରେ ଦେଖା ହେଇଛି। ଲିଭିଙ୍ଗଷ୍ଟନ୍ ନାୟକ ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରନ୍ତୁ ଆଉ ସେୟାର କରନ୍ତୁ। ଭାଇ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ମେହନତକୁ ଟିକେ ଏତିକି ଟିକେ ଫିଲିଙ୍ଗସକୁ ବୁଝି ତାକୁ ସବସ୍କ୍ରାଇବ୍ ଆଉ ବହୁ ମାତ୍ରାରେ ସେୟାର କରିକି ତାର ମୂଲ୍ୟବାନ ସମୟ ନଷ୍ଟ କରି ବହୁତ ବ୍ଲଗିଂ କରିକି ଏଇ ସଭାକୁ ବହୁତ ଦେଖାଉଛି, ଉପସ୍ଥାପନା କରୁଛି। ସେଇଥିପାଇଁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆଗକୁ ଏହିପରି ଯେପରି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବ, ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। Thank you, ଧନ୍ୟବାଦ, ରହିଲି।
Thank you ଭାଇ, thank you ଭାଇ। ସୋ ହେ ଗାଇସ୍, ହଁ ଭାଇ କହିଛନ୍ତି ତ ଭାଇ ଡେଫିନେଟଲି ୟାର ସବସ୍କ୍ରାଇବ୍ କରିବାର ଅଛି। ବହୁ ମାତ୍ରାରେ ମୋତେ ସପୋର୍ଟ ଦରକାର। ଯେତିକି ଆପଣମାନଙ୍କର ସପୋର୍ଟ ମୋ ଉପରେ ଆସିବ, ଆଉ ସେଇ ଅନୁସାରେ ମୁଁ ବହୁତ ସାରା ଆଗକୁ। ହଁ, ହେଇଗଲା ଭାଇ।
କେତେ
17,000। ହଉ, thank you ଭାଇ। ତ ଭାଇ, ସପୋର୍ଟ ଦରକାର ଭାଇ। ଯେତିକି ସପୋର୍ଟ କରିବ, ସେ ଅନୁସାରେ ମୁଁ ବହୁତ ସାରା ଆଗକୁ ବଢ଼ିପାରିବି, ବହୁତ କିଛି ବି ଭିଡ଼ିଓ ଅପଲୋଡ଼ କରିବି ଏମିତି ହିଁ। ତ ଚାଲନ୍ତୁ, ଆଉ ଆଗକୁ ନେବ ବ୍ଲଗ୍ ଆଉ ଦେଖିବା ସେଇ ସଭା ସ୍ଥାନକୁ ଯାଇକି ଆଉ କ'ଣ କ'ଣ ଭାଇ, ଯେଉଁଟାକି ମାର୍କେଟ ସ୍କୋୟାର ବି ଦେଖେଇଦେବି, ମାର୍କେଟ ସର୍କଲଟା ଯେଉଁଟା ରହିଛି, ମାର୍କେଟ ଏରିଆ ବି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଆମେ ଯିବା। ଆଉ ସୋ ଗାଇସ୍, ସେଇଟା ହେଉଛି ମାର୍କେଟିଂ ଏରିଆ ଗୁଡ଼ାକ ଏମିତି ଅଛି। ଜଣେ ଭାଇ ମୋତେ କମେଣ୍ଟ କରିକି ଜଣାଇଥିଲେ ମାର୍କେଟିଂ ଏରିଆଟା ଦେଖେଇଦେବେ, ତ ଏଇଠି ଅଛି ଦେଖନ୍ତୁ। ଏଇଟା ଯେଉଁ ସବୁ ଦେଖାଯାଉଛି, ଏଇଟା ହେଉଛି ମାର୍କେଟିଂ ଏରିଆ, ସବୁ ଏମିତି ଅଛି। ଆଉ ଦେଖନ୍ତୁ, ଜୁମ୍ କରିକି ଦେଖେଇଦେ। ଭାଇ ମନା କରୁଛନ୍ତି ଭିଡ଼ିଓ କରିବା ପାଇଁ, ତ ଲୁଚି ଲୁଚି ମୁଁ ଭିଡ଼ିଓ ବନାଉଛି। କମେଣ୍ଟ ବକ୍ସରେ ମୋତେ ଜଣାଇଥିଲ ଭିଡ଼ିଓ କରିକି ଦେଖେଇବ ମାର୍କେଟିଂ ଏରିଆଟା ବୋଲି କହୁଥିଲେ, ତେଣୁକରି ମୁଁ ବାଧ୍ୟ ହେଇକି ବନଉଛି ଗାଇସ୍। ଏଇଟା ହେଉଛି ମାର୍କେଟିଂ ଏରିଆ। ଜୁମ୍ କରିକି ଏଇଟା ହେଉଛି ମାର୍କେଟିଂ ଏରିଆ ସବୁ। ଏଇଠି ଯେଉଁ ଦେଖାଯାଉଛି, ଏଇଟା ସବୁ ମାର୍କେଟିଂ ଏରିଆ। ଏଇଟା ସବୁ ମାର୍କେଟିଂ ଏରିଆ ଗାଇସ୍, ଦେଖନ୍ତୁ ଏମିତି ଅଛି। ଏଇଟା ସବୁ ମାର୍କେଟିଂ ଏରିଆ। ଯେତିକି ମୁଁ ଭିଡ଼ିଓ କରୁଛି ସବୁ ମାର୍କେଟିଂ ଏରିଆ ଗୁଡ଼ାକ। ସୋ ହେ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ମାର୍କେଟିଂ ଏରିଆଟା। ଆପଣମାନେ କହୁଥିଲେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇଥିଲେ ମାର୍କେଟିଂ ଏରିଆଟା ଦେଖେଇ ଦେବେ, ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ସେଇଟା ହିଁ। ଚାଲନ୍ତୁ ଆଗକୁ ନେବା ବ୍ଲଗ୍, ଆହୁରି କେମିତି ହେବ କ'ଣ ହେବ ଜାଣିବା, ଦେଖିବା, ଚାଲନ୍ତୁ।
Ba, nasa na pero?
ହୁଁ?
ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲି ଷ୍ଟେଜ୍ ନିକଟକୁ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ବହୁତ ଲୋକମାନେ ଅଛନ୍ତି ଆଉ ଏବେ ଶିକ୍ଷା ଆରମ୍ଭ ବି ହେଇସାରିଲାଣି। ଆମର ଉପେନ୍ଦ୍ର ପରିଛା ଆଜ୍ଞାଙ୍କର ଶିକ୍ଷା ଆରମ୍ଭ ହେଇଗଲାଣି। ସୋ ହେ ଗାଇସ୍, ଶିକ୍ଷା ଆରମ୍ଭ ହେଇଗଲା ଆଉ ଆମର ଉପେନ୍ଦ୍ର ପରିଛା ଆଜ୍ଞାଙ୍କର ଶିକ୍ଷା ଆରମ୍ଭ ହେଇଗଲା। ଟିକେ ଶୁଣନ୍ତୁ, ଦେଖନ୍ତୁ।
ଆମେ ଯେତେବେଳେ ପ୍ରାର୍ଥନା କରୁ,
ବହୁତ ଦୂରରେ ଅଛି।
କିନ୍ତୁ ଶୁଣନ୍ତୁ, ଯେଉଁମାନେ ପ୍ରାର୍ଥନା କରନ୍ତି ନାହିଁ, ପରମେଶ୍ୱର ସେମାନଙ୍କ ପାଇଁ କଣ ରଖିଛନ୍ତି? ଯିରିମିୟ 10 ପର୍ବର 23।
Jirmiya Kamang 10 tarban 23.
ଆଜ୍ଞା।
E gamangtung nyen galamtai do mandran arodan anikalan derirte nyana gobaran anikalan apnanji apnanji dobaran
E gamangtung anin adanji dongnam agaraji do anin amirindanji anyinam akarji anin gamnanji
ହେଲା।
ଆଉ ଯେଉଁମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପରମେଶ୍ୱର ନିଜର କୋପ ଢାଳିଦେବେ ସେମାନଙ୍କୁ। ତେଣୁ ଭଲ ଭାବରେ ପ୍ରାର୍ଥନାର ରହସ୍ୟକୁ, ପ୍ରାର୍ଥନାର ଭିତ୍ତିକୁ ଭଲରେ ଜାଣିବା ପାଇଁ ପ୍ରାୟ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ, ପ୍ରାୟ ବଡ଼ ଲୋକମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପ୍ରାର୍ଥନା ନାହିଁ। କୁଟୁମ୍ବ ମୁଡ଼ା
ସବୁଠାରୁ ମୁଖ୍ୟ ହେଉଛି ବ୍ୟକ୍ତିଗତ ପ୍ରାର୍ଥନା।
ମାଇକ୍ ଉପରକୁ ଆସି ପ୍ରାର୍ଥନା କରିଦେଇପାରିବେ।
ମାଇକ୍ bai ire ire peda garbin araptite.
ଉପାସନା ଲିଡ୍ ସମୟରେ ପ୍ରାର୍ଥନା କରିପାରିବେ।
Kalang kila ini ami garbin araptite pede.
ବଡ଼ କଥା ନୁହଁ।
Matam suara pede.
କିନ୍ତୁ
ଗାଇସ୍, ମୁଁ ଏଠିକୁ ଆସିଛି ଆଉ ଶିକ୍ଷା ଶୁଣିବା। ଟିକେ ମୁଁ ଆପଣମାନଙ୍କୁ ଶୁଣେଇଦେବି ଆଉ ଯେଉଁଟାକି ଶିକ୍ଷା ରହିଛି ସେଇଟା ଆପଣଙ୍କୁ ଶୁଣେଇଦେବି ବୋଲି କହୁଥିଲି, ତ ଶୁଣି ନିଅନ୍ତୁ।
ଯଦି ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାମାନେ ଯଦି କେହି ଯଦି ଖୋଜିବା ଲୋକମାନେ, ଭଲରେ ଶୁଣନ୍ତୁ।
Bangsa Aingana mandranji adong Kitungan dumjinte.
ଈଶ୍ୱର ଯେଉଁମାନଙ୍କୁ ପରୀକ୍ଷା କରନ୍ତି,
ରୂପା ନମରି, ରଙ୍ଗା ନମରି।
ରୂପା ସୁନା ପରି ପରୀକ୍ଷା କରାଯାଏ।
Amben siri tai amdangba.
ମୁଁ କହିବି, ଶୁଣନ୍ତୁ।
ଯିଶାଇୟ 48 sobanganji.
ଯିଶାଇୟ ତାର 48 ପର୍ବ। ଆଉ ପରୀକ୍ଷା ଅଗ୍ନି କି ପ୍ରକାର ଅଗ୍ନି, ଭଲରେ ଶୁଣନ୍ତୁ।
Gija nyen dong bin to gilingan mabrilai. Bindo rupa namrite kalang kalang agudatun lingan nyen dong bin senalai.
Udatun.
ଚୁଲି ଅଗ୍ନିରୁ ମୁଁ ତୁମମାନଙ୍କୁ ପରୀକ୍ଷା କରୁଅଛି।
ଓଡ଼ିଆରେ ଉମ୍ବାଇ ଲେଖାହେଇଛି। ଉମ୍ବାଇ ଚୁଲି ଗୋଟେ ପ୍ରକାର ହେଇଛି। To Kitel den tanungji na kete.
ଅଗ୍ନି ନଥିଲେ ପରୀକ୍ଷା ହେବ ନାହିଁ।
Ambanan janaban boiba mana gamteji.
ପୋଡ଼ାଟା ବହୁତ ବେଷ୍ଟ ବୋଲି କୁହନ୍ତି।
Urban jojolenji e dinding na barang e lungleben balan janaban o mosolan sanai saite, ogi basiran sanai saite, barisan sanai saite, satta ban lenden, togilinga bin lenden dele.
ପୋଡ଼େଇବା ଜିନିଷ କୌଣସି ମସଲା ମସଲି ଆଉ ଲୁଣ କିଛି ଦରକାର ନାହିଁ, ପୋଡ଼ାଇ ଦେଲେ ହେଇଗଲା।
ଆପଣଙ୍କୁ ଯେବେ ପ୍ରିପେୟାର କରାଯାଉଛି,
Ambin boga iti auskai lenden.
ଆମ୍ଭେ ଯଦି ଆପଣମାନଙ୍କୁ ତିଆରି କରାଯାଉଛି,
Boga iti auskai lenden.
ତେଲ ମସଲା ଦରକାର।
Miolan masalan sanai sai.
Training ଦରକାର।
Do ki training jina sanai sai.
ଶିକ୍ଷା ବୁଝା ଦରକାର।
Alen jina sai, galambi sanai sai.
Note ଦରକାର।
Do tate khata jina sanai sai.
ଆଉ ପ୍ରାକ୍ଟିସ ଦରକାର।
Do tate abu kana sanai sai.
ଯେବେ ପରୀକ୍ଷାରୁ ଆପଣଙ୍କୁ ପକାଯାଉଛି ନିଆଁରେ,
Ataden do tate tanungji rambin to
କିଛି ଦରକାର ନାହିଁ।
Sanai sai.
ପାୱାର
Sanai sarai.
ଭଲରେ ଶୁଣନ୍ତୁ।
Masalan dangaiba.
ଯଦି ଆପଣ ତେଲ ମସଲାରେ ସ୍ୱାଦ କରାଯାଉଛି ଆପଣଙ୍କୁ,
Bogar ambin miaulan masala mati manatam lebih lenden.
ସମସ୍ତ ତେଲ ମସଲା କରିପାରିବେନି।
Do kutu maranji itigo sakai dalam tiji.
ପୋଡ଼ା ମାଲ ହେବାର ଅଛି।
Do itigo na amberal lebih deji.
ନିଆଁରେ ପୋଡ଼ା ହେବାର ଅଛି।
Do togilin balbin deji.
ଏଲିୟ ଶୋଇଥିଲେ ଦିନେ।
Do Eliya bodi diban deji.
ସ୍ୱର୍ଗଦୂତ ପୋଡ଼ା ପିଠା ଆଣିଦେଲେ, ପୋଡ଼ା ପିଠା।
Ruang pisidian. Amberal pun bangki aite.
ପୋଡ଼ା ଉପରେ ଆଉ କହିବିନି।
Do ki amberal pun pungai.
ଆଉ ଲୋକର ଧାରଣା ଅଛି, ଲୋକର ଯୁକ୍ତି ଅଛି।
Manranji gamteji. Arbadi gamteji.
ଯୀଶୁ କାନା ନଗରରେ ମଦ ଦେଇଥିଲେ।
Do Jisu Kana gadalen alin tiete.
ମୁଁ ଏ କଥା ଆପଣମାନଙ୍କୁ କହିଛି।
Do tabini roktung lai.
ଏଇଟା ହଉଛି ଭୁଲ ତର୍ଜମା।
Anta te ado.
କାରଣ ବିଚାରକର୍ତ୍ତା 13 ପର୍ବର 4ରେ ଲେଖା ହେଇଛି।
Do Bichar kambolam 13 gamte.
ମଦ୍ୟ ଅଲଗା, ଦ୍ରାକ୍ଷାରସ ଅଲଗା।
Do alin
show guys, ଶିକ୍ଷା ସମାପ୍ତ ହେଇସାରିଛି, ଦେଖନ୍ତୁ। ସୋ ଗାଇସ୍, ଶିକ୍ଷାଟା ସମାପ୍ତ ହେଇସାରିଛି। ଆମର ଉପେନ୍ଦ୍ର ପରିଛା ସାରଙ୍କର ଶିକ୍ଷା କମ୍ପ୍ଲିଟ୍ ହେଇଗଲା।
Gamangtungan ganobondete, nami dajingte anak gugu baran jituku. Pimanglilen orar nene maran jituku, ani jadong gugu binasang yete. ଆମ୍ଭମାନଙ୍କ ଗହଣରେ କେତେକ ସମ୍ମାନାସ୍ପଦ ବ୍ୟକ୍ତିମାନେ ଅଛନ୍ତି। ଆମ୍ଭେମାନେ ସେମାନଙ୍କୁ ସୌରା ସମ୍ମିଳନୀ ତରଫରୁ ସ୍ୱାଗତ କରିବାକୁ ଯିବୁ ଏବଂ ସମ୍ବର୍ଦ୍ଧନା କରିବାକୁ ଯିବୁ। ଆମ ସହିତ ଜନ୍ ଭୂୟାଁ, ଗୁଣପୁର ଡେପ୍ୟୁଟି କଲେକ୍ଟର ଅଛନ୍ତି। ସେ ଉଭା ହେବେ। ସୌରା ସମ୍ମିଳନୀ ତରଫରୁ ଏବଂ ଏରିଆ ତରଫରୁ ତାଙ୍କୁ ଆମ୍ଭେମାନେ ସ୍ୱାଗତ କରିବୁ ବା ସମ୍ବର୍ଦ୍ଧନା କରିବୁ। ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
ସୋ ହେ ଗାଇସ୍, ଉପେନ୍ଦ୍ର ପରିଛା ଆଜ୍ଞାଙ୍କର ଶିକ୍ଷା ଆପଣମାନଙ୍କୁ ଶୁଣାଇ ଦେଇଛି ଆଉ ଷ୍ଟେଜ୍ ପାଖକୁ ଯାଇକି ବି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ସେଇଟା ହିଁ ତ ବହୁତ କିଛି ଭଲ ହେଲା, ବହୁତ କିଛି ଭଲ ପ୍ରଭୁଙ୍କର ଶିକ୍ଷା ଦେଇଛନ୍ତି ଆଉ ମୋତେ ବହୁତ ଭଲ ଲାଗିଲା ଶୁଣିକି। ଆପଣମାନେ ଶୁଣିକି ବି ବହୁତ ଆଗକୁ ବହୁତ କିଛି ଚେଞ୍ଜ ହେବେ ବୋଲି ମୁଁ ଆଶା କରେ। ଆଉ ସେଇଟା ହିଁ ତ ଆଜିର ବ୍ଲଗ୍ ଏତିକି ସମାପ୍ତ କରୁଛି। ଆଉ କିଛି ମାନେ ଯେତିକି ମୁଁ ଦେଖେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଏବଂ ବହୁତ ଦେଖିକି ସଭାରେ ଯେତିକି ଜଣ ସଭାକୁ ଆସିପାରୁନାହାନ୍ତି, ସେମାନେ ଦେଖିକି ଟିକେ ଜାଣିପାରିଛନ୍ତି ବୋଲି ମୁଁ ଆଶା କରେ। ଯଦି ବି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର ଆଉ ଏଭଳିଆ ନୂଆ ନୂଆ ବ୍ଲଗିଂ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଭାଇକୁ ବହୁତ ସପୋର୍ଟ କର, ବହୁତ ସପୋର୍ଟ ଦରକାର ଗାଇସ୍। ସୋ ସେଇଟା ହିଁ ତ ସମସ୍ତଙ୍କୁ କହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍। ଆଜିର ବ୍ଲଗ୍ ଏତିକି ସମାପ୍ତ କରୁଛି।